ପ୍ରେମିକାକୁ ନ ପାଇବାରୁ ପ୍ରେମିକାର ଭାଇକୁ ହତ୍ୟା କଲା ପ୍ରେମିକ। ପରିବାର ଭିତରେ ପ୍ରେମ କରିବା ପରେ ଫେଲ୍ ମାରିବାରୁ ବିଫଳ ହୋଇ ପ୍ରେମିକ କଲା ଜଘନ୍ୟ କାଣ୍ଡ। ଏଭଳି ଏକ ଅଭାବନୀୟ ଘଟଣା ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ଅଙ୍ଖରିଆ ଗ୍ରାମରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତ 29 ତାରିଖ ଦିନ ବରଗଡ଼ ଜିଲ୍ଲା ପଦ୍ମପୁର ଥାନା ଅନ୍ତର୍ଗତ କୁଟୁରପାଲି ଗାଁର ଗୋବର୍ଦ୍ଧନ ଗିରି ତାଙ୍କ ଶାଳୀଙ୍କୁ ବଲାଙ୍ଗୀର ସଇଁତଳା ଥାନା ଅନ୍ତର୍ଗତ ଅଙ୍ଖରିଆ ପଦର ଗାଁରୁ ତାଙ୍କ ଶାଶୁଘରକୁ ଛାଡ଼ିବାକୁ ଆସିଥିଲେ। ପାଖରେ ଥିବା ବେଲବାହାଲି ଗାଁରେ ତାଙ୍କର ପିଇସି ଘରକୁ ବୁଲିବାକୁ ଯାଇଥିଲେ। ତେବେ ସନ୍ଧ୍ୟା ସମୟରେ ପିଇସିଙ୍କ ଦୁଇ ପୁଅ ନାନୁ ଓ ଅଗୁନୁ ବୁବେଲ ଗାଁକୁ ଡାକିକି ନେଇଥିଲେ। ସେଠାରେ ମଦଭାଟିରୁ ମଦ କିଣି ବେଲବାହାଲି ଓ ବୁବେଲ ଗାଁ ମଧ୍ୟ ଭାଗରେ ଥିବା ଗୋଟିଏ ବରଗଛ ତଳେ ବସିକି ପିଇଥିଲେ ଏବଂ ନିଶାସକ୍ତ ଅବସ୍ଥାରେ ଗୋବର୍ଦ୍ଧନଙ୍କର ଦୁଇ ଭଉଣୀଙ୍କୁ କାହିଁକି ଅନ୍ୟତ୍ର ବିବାହ କଲେ, ସେ ଦୁଇ ଜଣ ତାଙ୍କ ଦୁଇ ଭଉଣୀଙ୍କୁ ଭଲ ପାଉଥିଲେ ଏବଂ ବିବାହ କରିବାକୁ ଚାହୁଁଥିଲେ। ଏକଥା ଜାଣିବା ପରେ ଗୋବର୍ଦ୍ଧନ କ'ଣ ପାଇଁ ଦୁଇ ଭଉଣୀଙ୍କୁ ଅନ୍ୟତ୍ର ବିବାହ କରାଇଥିଲେ? ତେବେ ଏକଥାକୁ ସହି ନପାରି ଗୋବର୍ଦ୍ଧନ ଦୁହିଁଙ୍କୁ ଚାପୁଡ଼ା ମାରିଥିଲେ। ପରେ ଦୁହେଁ ରାଗିକି ପଥରରେ ଗୋବର୍ଦ୍ଧନଙ୍କୁ ମାରିଥିଲେ। ସେପଟେ ଘଟଣା ସ୍ଥାନୀୟ କିଛି ଲୋକ ଦେଖିଥିବା ବେଳେ ପୁଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରୁ ଦୁହେଁ ଫେରାର ମାରିଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଗୁରୁତର ଅବସ୍ଥାରେ ଗୋବର୍ଦ୍ଧନଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲକୁ ପଠାଇଥିଲେ। ତେବେ ଗତକାଲି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ନାନୁ ଓ ଅଗନୁଙ୍କୁ ପୋଲିସ ଗିରଫ କରିବା ସହ ପଚରାଉଚରା କରୁଛନ୍ତି। ସେପଟେ ମୃତ ଗୋବର୍ଦ୍ଧନଙ୍କ ମୃତ ଶବକୁ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।